ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଚିକି ଧରା ପଡ଼ିଯିବ ସମସ୍ତଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଆଜି ନିଶା ସାମ୍ନାରେ ଚିକି ଧରା ପଡ଼ିଯିବ ଯେ ସେ ଚୁମକି ବୋଲି, ନିଶା ନୁହେଁ। ନିଶା ନୁହେଁ ଚିକି, ବୁଝିଲୁ? ମୁଁ ହେଉଛି ରୁହି। ଆଉ ରୁହି କେମିତି ଆଇଡ଼ିଆ କରିକି ସବୁ ପତା ଲଗାଏ ତାକୁ ଭଲ ଭାବରେ ଜଣାଅଛି। ତୁ ଯେତେ ଠକୁଛୁ ଠକ। ଆଉ ଏମିତି ହିଁ କିଛି ହେଇଛି ଚିକି ମାନେ ଚୁମକି ସହିତ। ଗୋଟେ ଧୀରେ ଧୀରେ ଘରର ଲୋକମାନେ ମଧ୍ୟ, ତାଙ୍କ ପରିବାର ମାନେ ମଧ୍ୟ କହୁଛନ୍ତି, ତମେ କେମିତି ଖାଦ୍ୟ ତିଆରି, ତମେ କେମିତି ଚା ତିଆରି କରୁଛ ଚିକି ବୋହୂ ମା, ସବୁ ଚେଞ୍ଜ ହେଇଯାଇଛି, କାହିଁ ଏମିତି ଖାଇବା ତ ଆମେ ଥରେ ବି ଖାଇନୁ, ତୋର ବୋଧେ କିଛି ଭୁଲ ହେଇଯାଇଛି, ସ୍ୱାଦ ପୁରା ବଦଳି ଯାଇଛି। ତାଙ୍କ ଜେଜେବାପା ପଚାରନ୍ତି, ଚିକି ବୋହୂ ମା, ତୁ କ'ଣ ଚା ବନେଇବା ଭୁଲି ଯାଇଛୁ ନା କ'ଣ? ଏମିତି ଟେଷ୍ଟ ତ ମୁଁ ଆଉ କେବେ ବି ଖାଇନଥିଲି।
Oh my God.
ଗୋଟେ ଚିକି ସମସ୍ତଙ୍କ ସାମ୍ନାରେ ଫସିଯାଏ ଆଉ କିଛି କହି ନପାରି ଶେଷରେ ମିଛ କହିଦିଏ ଆଉ କହେ, ନା ନା, ବୋଧେ ମୋର କିଛି କ'ଣ ବେଶୀ ଢାଳି ଦେଇଛି ବୋଧେ, କ'ଣ ଚିନି ଫିନି ଢାଳି ଦେଇଥିବି ବୋଧେ, ଆଉ ସେଥିପାଇଁ ଟେଷ୍ଟ ଏମିତି ଲାଗୁଛି। ଆଉ ଠିକ୍ ଅଛି, ଯଦି ଭଲ ଲାଗୁନି ମୁଁ ଆଉ ଥରେ ବନେଇକି ଆଣି ଆସୁଛି ହେଲା। ନିଶା କହେ, ମୁଁ ଯେମିତି ହେଲେ ଚିକି ତୋର ସତ ବାହାର କରିବି। କାହିଁ ତୋ କଥାବାର୍ତ୍ତା ଚାଲିଚଳନରେ ତ ଲାଗୁନି ତୁ ଚିକି ବୋଲି, ତୁ ସତରେ ଚିକି ନା ଆଉ କିଏ? ଏମିତି କହେ ନିଶା ଚିକିକୁ। ଆଉ ଚିକି କହେ, ଏ ପିଶାଚୁଣୀ ତ ମୋ ପିଛା ଛାଡ଼ୁନି, ନା ନା, ମୋତେ କିଛି କରିବା ପାଇଁ ପଡ଼ିବ, ନହେଲେ ଇଏ ମୋର ସବୁ ସତ କଥା ଜାଣିଯିବ। ଆଉ ଏମିତି ହିଁ କିଛି କରେ ସେ, ମିଛ କଥା କହିଦିଏ, ନା ନା, ଆଜି ବୋଧେ ପାଗଟା ଖରାପ ନାହିଁ ଆଉ ତମ ମାଇଣ୍ଡ ବୋଧେ ଆଜି ଠିକ୍ ନାହିଁ, ସେଥିପାଇଁ ତୁମକୁ ଏମିତି କିଛି ଲାଗୁଛି। ତାହେଲେ ସତରେ କ'ଣ ନିଶା ତାଙ୍କୁ କ'ଣ ସତରେ ପ୍ରମାଣ କରିପାରିବ କି ଯେ ସେ ଚିକି ନୁହେଁ ଚୁମକି ବୋଲି? ଆଉ ସତରେ କ'ଣ ସେ ତାକୁ ଘରୁ ବାହାର କରିଦେବ କି? କାରଣ ସେ ଶପଥ ନେଇସାରିଛି ଯେ ମୁଁ ତାର ପ୍ରତିଶୋଧ ନେବି। କାରଣ ଚିକି ନିଶା ସହିତ ବହୁତ ଥଟ୍ଟା ମଜା କରିଛି ଆଉ ମିଛର ସାପ ତା ଉପରେ ପକେଇକି ବହୁତ ତାକୁ ହଇରାଣ କରିଛି। ଏହାର ପ୍ରତିଶୋଧ ନେବା ପାଇଁ ନିଶା କହିସାରିଛି, ଆଉ ମୁଁ ଯେମିତି ହେଲେ ତାଠାରୁ ଏହା ପ୍ରତିଶୋଧ ନେଇକି ରହିବି। ତୁ ଯାହା ବି କରୁଛୁ ନା ମୋ ସହିତ ଜମାରୁ ଠିକ୍ କରୁନି, କାରଣ ଲକି ସାମ୍ନାରେ ବି ତା ସହିତ ଗାଳି କରିଛି ଆଉ ମିଛ କଥା କହିଛି କି ସେଦିନ ନିଶାକୁ କୋଇଲା ନିଆଁ ଖୁଆଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଲକି ସାମ୍ନାରେ ସେ ଉଲ୍ଟା କଥା କହିଦେଲା ଆଉ କହିଲା, ଲକି ଦେଖ ନା, ମୋତେ ସେ ଏଇଆ ଖାଇବା ପାଇଁ ଦେଉଛି, ମୁଁ ତାକୁ କହିଲି ଏତେ ଦିନ ପରେ ଘରକୁ ଆସିଛି ଆଉ ମୋତେ କିଛି ଖାଇବା ପାଇଁ ଦିଅ, କିନ୍ତୁ ସେ ମୋତେ ଖାଇବା ନ ଦେଇକି ଏଇଗୁଡ଼ା ଦେଇଛି। କହିଲେ ଲକି, ମୁଁ କ'ଣ କରିବି, ଏସବୁ ମୁଁ ଖାଇବି? ସବୁ କିଏ ଖାଆନ୍ତି କୋଇଲା ନିଆଁ? ନିଶା ତ ମୋର ସାନ ଭଉଣୀ ପରି, ଆଉ ମୁଁ ତାକୁ କିଛି କହିଲି ମୋତେ କିଛି ଭୋକ ଲାଗୁଛି ଖାଇବା ପାଇଁ ଆଣ ବୋଲି, ସେ ମୋତେ ସବୁ ଦେଇଛି। ଶୁଣିକି ଲକି ବହୁତ ଗାଳି କରନ୍ତି ନିଶାକୁ ଆଉ କୁହନ୍ତି, ଏ କି ଅଭଦ୍ରାମି କରୁଛ ଭାଉଜଙ୍କ ସହିତ? ତମେ ଜାଣିଛ ଭାଉଜ ଏତେ ଦିନ ପରେ ଘରକୁ ଆସୁଛନ୍ତି, ଯଦି ସେ କିଛି କହିଲେ ତାଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ତୁମେ ଦେଉନ କ'ଣ ପାଇଁ ବନେଇକି? ସେ ତ ତୁମ ଭଉଣୀ ଭଳିଆ। ତାକୁ ୱାର୍ଣ୍ଣିଂ ଦେଉଛି ନିଶା କି ଭାଉଜଙ୍କ ସହିତ ସେମିତି ବ୍ୟବହାର କରିବନି। ସୁଯୋଗ ନେଇ ଚିକି ପୁଣି କହେ, ଲକି ଖାଲି କ'ଣ ଏତିକି କହିଛି, ସେ ମୋତେ ଘରୁ ବାହାର କରିଦେବା ପାଇଁ ବି ଧମକେଇଛି, ସେ ଘରର ସମସ୍ତଙ୍କୁ ବାହାର କରିଦେବ ବୋଲି ଧମକ ଦେଇଛି ନା କ'ଣ ନିଶା? ଏହାପରେ ଲକି କହେ, ତମେ ଯଦି ମୋ ଭାଇ ଭାଉଜଙ୍କୁ ଆଉ ଥରେ ହଇରାଣ କରିଛ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। କାରଣ ତୁମେ ଭଲ ଭାବରେ ଜାଣିଛ ଯେ ଏ ଘର, ଏ ସମ୍ପତ୍ତି ହେଉଛି ସବୁ ଭାଇ ଆଉ ଭାଉଜଙ୍କର, ତାଙ୍କ ନାଁରେ ସବୁ ଅଛି, ମୋ ନାଁରେ କିଛି ବି ନୁହେଁ। ତେଣୁ ତୁମେ ଚୁପ୍ ଦେଇକି ରୁହ, କିଛି ତାଙ୍କୁ କୁହନି। ଭାଇ ଭାଉଜ ଏଇଠି ହିଁ ସବୁଦିନ ରହିବେ, ବୁଝିଲ? ଚାଲିଗଲା ପରେ ଚିକି କହେ, ତୁ କ'ଣ ଭାବିଥିଲୁ ନିଶା, ତୁ ଆଜି ଲକିକୁ ସବୁ ସତ କଥା କହିଦେବୁ, କିନ୍ତୁ ଏବେ ଦେଖ ମୁଁ ତୋ ଜାଲରେ ତୋତେ ହିଁ ଫସଉଛି ଗମଚପାକେ। ଏହା ଦେଖି ସୁଗନ୍ଧା ମାନେ ରାମଙ୍କ ମା ବହୁତ ଖୁସି ହୁଏ ଆଉ ତାଙ୍କ ଭଉଣୀ ମଧ୍ୟ ଖୁସି ହୁଏ ଆଉ କହେ, ନିଧି ଦେଖ, ଦିନେ ସେ ଆମକୁ କୋଇଲା ଖୁଆଉଥିଲା, କିନ୍ତୁ ଆଜି ଚିକି ଭାଉଜ ଆମକୁ ମାନେ ନିଶାକୁ ହଇରାଣ କରୁଛି, ବହୁତ ଖୁସି ଅଛି। ଲକି ଅର୍ଡ଼ର ଦେଇକି ଯାଏ ଯେ ତୁମେ ଭାଉଜଙ୍କ ପାଇଁ କିଛି ଖାଇବା ବନେଇ ଦିଅ, ଆଉ ସେମାନେ କିଛି ଖାଦ୍ୟ ଯାଇ ବନେଇ ଦିଅନ୍ତି ଆଉ କୁହନ୍ତି, ସେ ଚିକି ଇଡ଼ିଏଟ୍ ଚିକି ମୋତେ ଅର୍ଡ଼ର ଦେଉଛି ନା ଖାଇବା ବନେଇବା ପାଇଁ, ତାକୁ ମୁଁ ଜମାରୁ ଛାଡ଼ିବିନି, ତାଠାରୁ ମୁଁ ଯେମିତି ହେଲେ ପ୍ରତିଶୋଧ ନେବି। ଆଉ ଏମିତି କିଛି ହେଇସାରିଲା ପରେ ଶେଷରେ ସେ କିଛି ଖାଇବା ବନେଇ ଦିଏ, କିନ୍ତୁ ସେଥିରେ ଲଙ୍କାଗୁଣ୍ଡ ପୁରା ଢାଳି ଦିଏ, ଯେମିତି ତା ମୁହଁ ଜଳି ପୋଡ଼ି ମରିଯିବ। ଆଉ ଏମିତି ହିଁ କିଛି ଦେଖା। ଆଉ ଗୋଟେ ତାଙ୍କ ମା ଦେଖି କୁହେ, ବୋହୂରାଣୀ ତୁ ଏସବୁ କ'ଣ କରୁଛୁ? ଏତେ ଗୁଡ଼ିଏ ଲଙ୍କା ଦେଲେ ସେ ଖାଇବ କେମିତି? ପୁଣି ତୋ ନାଁରେ କିଛି ଉଲ୍ଟା ସିଧା କଥା କହିବ ଦେଇକି। ଆଉ ଏପଟେ ନିଶା କହେ, ତା ମୁହଁ ରହିଲେ ସିନା, ତା ମୁହଁ ରହିଲେ ସିନା ସେ କିଛି କଥା କହିବ, ତା ମୁହଁ ଜଳି ପୋଡ଼ିଯିବ। ନେଇକି ଗଲାବେଳକୁ ଚିକିକୁ ଦିଏ ଆଉ ନେ ଖାଇକି ଗିଳି କୁହେ। ଆଉ ଏପଟେ ଚିକି କହେ, ନା ମୋତେ ଭୋକ ଲାଗୁନି, ସେତେବେଳେ ମୋତେ ଭୋକ ଲାଗୁଥିଲା, କିନ୍ତୁ ଏବେ ମୋତେ ଭୋକ ଲାଗୁନି, ମୋତେ ନିଦ ଆସୁଛି ବହୁତ ଜୋରରେ, ଯାଉଛି ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ କୁହେ, ହଁ ଗୋଟେ କଥା ମନେ ପଡ଼ିଲା, ତୁମେ ମୋ ପାଇଁ ଏସବୁ ଖାଇବା ବହୁତ କଷ୍ଟ କରି ବନେଇଛ, ତେଣୁ ମୁଁ ତୁମ ପାଇଁ କିଛି ଗିଫ୍ଟ ରଖିଛି। ଆଉ ସେ ଗିଫ୍ଟ ଦେଖି ମାଧବୀ କହେ, କ'ଣ ଗିଫ୍ଟ ରଖିଛ ଆମ ପାଇଁ? ଦେଖେଇଲ ଦେଖେଇଲ, ଏମିତି କହେ। ଆଉ ସେଇଥିପାଇଁ କହେ, ଖୁଡ଼ି, ତୁମେ ଗିଫ୍ଟ ପାଇଁ ବହୁତ ଏକ୍ସାଇଜ୍। ପ୍ଲେଟ୍ ଖୋଲିକି ଦେଇଦିଏ। ସେଇଠି ଗୋଟେ ସାପ ଥାଏ, ପ୍ଲାଷ୍ଟିକ୍ ସାପ, ଆଉ ଦେଇଦିଏ। ଏପଟେ ମାଧବୀ ନିଶାର ବ୍ୟାଣ୍ଡ ବାଜିଯାଏ। ଗୋଟେ ପରେ ଗୋଟେ ଠେଲା ଠୁଲି ହୁଅନ୍ତି। ତାକୁ ନିଶା ତାଙ୍କ ମାଆକୁ ଦିଏ ଆଉ ତାଙ୍କ ମା ନିଶାକୁ ଠେଲା ଠୁଲି ହୁଅନ୍ତି ସାପକୁଟାକୁ, ଆଉ ବହୁତ ଡରନ୍ତି। ମା କୁହେ, ବୋହୂରାଣୀ କାମୁଡ଼ି ଦେବ ଲୋ, ମୋତେ ଦେନି ଦେନି, କାମୁଡ଼ି ଦେବ ସାପ, ମୁଁ ମରିଯିବି ଲୋ ବୋହୂରାଣୀ, ମୋତେ ଦେନି, ଏମିତି କହେ। ଚିକି ଏହାର ମଜା ବହୁତ ନେଉଥାଏ ସେ ଦୁଇ ଜଣଙ୍କର ମଜା ଦେଖିକି।